ଆଜି ଆଣ୍ଡାମାନ ଛୁଇଁପାରେ ମୌସୁମୀ, ଜୁନ୍ ଦ୍ୱିତୀୟ ସପ୍ତାହରେ ଛୁଇଁବ ଓଡ଼ିଶା। ଆଜି ବାହାରିବ ସିବିଏସ୍ଇ ରେଜଲ୍ଟ, ଆସିବ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ମେ 17ରୁ ପୁଣି ହୋଇପାରେ ଆଇପିଏଲ୍, ଖେଳାଯିବ ବଳକା 16 ମ୍ୟାଚ୍। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଭୁବନେଶ୍ୱରରେ ପୁଣି ବୁଲିଲା ଖଣ୍ଡା, ଯୁବକଙ୍କୁ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍, ମାଷ୍ଟର କ୍ୟାଣ୍ଟିନ୍ରୁ ଗଡୁନି ବସ୍। ପଞ୍ଜାବ ଅମୃତସରରେ ବିଷାକ୍ତ ମଦ ପିଇ 14 ମୃତ, 6 ଗୁରୁତର। ସୀମାରେ ଫୁଟିବନି ଗୋଟିଏ ବି ଗୁଳି, ଦୁଇ ଦେଶର ଡିଜିଏମ୍ଓ ବୈଠକରେ ନିଷ୍ପତ୍ତି। ସୋପିଆନରେ ବଡ଼ ଧରଣର ଏନକାଉଣ୍ଟର, ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ସୁରକ୍ଷାକର୍ମୀ। ପାଣି ଓ ରକ୍ତ ଏକାସାଙ୍ଗେ ବହିପାରିବ ନାହିଁ, ପାକିସ୍ତାନକୁ ମୋଦିଙ୍କ ତାଗିଦ।